ସମ୍ବଲପୁରରେ ଏନକାଉଣ୍ଟର। ଧନୁପାଲି ଥାନା ଅଞ୍ଚଳରେ ଅପରାଧୀ ଏମଡି ମାସୁଦକୁ ଏନକାଉଣ୍ଟର କଲା ପୋଲିସ। ହତ୍ୟା ଘଟଣାର ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ମୁହାଁମୁହିଁ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜଣାଇଲେ ଟ୍ରମ୍ପ। ହୋଇପାରେ ତ୍ରିପାକ୍ଷିକ ଆଲୋଚନା। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ଷାରେ ବେହାଲ କୋରାପୁଟ ଓ ମାଲକାନଗିରି। ପୋଲ ଉପରେ ଚାଲୁଛି ପାଣି। କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ରଥଯାତ୍ରା ବାହୁଡ଼ା ଦର୍ଶନ ନେଇ ଆସିବ ମାର୍ଗଦର୍ଶିକା। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1840 ଡାକ୍ତର, 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମେଡିକାଲ କଲେଜରେ ପୂରଣ ହେବ ଖାଲି ପଡ଼ିଥିବା ପ୍ରଫେସର ପଦ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକରୁ ଅଧିକ ଡାକ୍ତର ହେବେ ନିଯୁକ୍ତ। ବରଗଡ଼ ନାବାଳିକା ପୋଡ଼ି ଘଟଣା। ପେଟ୍ରୋଲ ଦୋକାନୀ ପ୍ରେମାନନ୍ଦ ଦଣ୍ଡସେନାଙ୍କୁ ଗିରଫ କଲା ପୋଲିସ। ସେପଟେ ରାଜ୍ୟ ମହିଳା କମିଶନ ସଦସ୍ୟଙ୍କ ସରଜମିନ ତଦନ୍ତ। ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? ତୃତୀୟ ପେସ୍ ବୋଲର ଓ ଦ୍ୱିତୀୟ ସ୍ପିନର ସ୍ଥାନ ପାଇଁ କାହାକୁ କରାଯିବ ଚୟନ, ରହିଛି ନଜର।